ଆମେ ସମସ୍ତେ ଚାହୁଁ ଆମ କମ୍ପ୍ୟୁଟର, ଆମ ଲ୍ୟାପଟପ୍ ପୁରା ଜୋରରେ ଚାଲୁ, ଶୀଘ୍ର କାମ କରୁ।
ହଁ, ସେଇଟା ତ ସମସ୍ତଙ୍କର ଇଚ୍ଛା।
କିନ୍ତୁ ଏଇ ଯେଉଁ ଗତି, ଏହା ପଛରେ କ'ଣ ସବୁ ଅଛି? ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ମେମୋରି। ଆଉ ଆଜି ଆମେ ସେଇ ମେମୋରିର ଗୋଟେ ଖାସ୍ ପ୍ରକାର ଡିଡିଆର୍ ବିଷୟରେ କଥା ହେବା। ଆମ ପାଖରେ ଗୋଟେ ଲେଖା ଅଛି, ଡିଡିଆର୍, ଡାଟା ହସ୍ତାନ୍ତରର ଦ୍ୱିଗୁଣିତ ଗତି। ତ ଆମେ ଚେଷ୍ଟା କରିବା ବୁଝିବାକୁ ଏଇ ଡିଡିଆର୍ ଜିନିଷଟା କ'ଣ ଆଉ କେମିତି ଏହା ଆମ କମ୍ପ୍ୟୁଟରର ପରଫର୍ମାନ୍ସକୁ ବଢ଼ାଇବାରେ ସାହାଯ୍ୟ କରେ।
ନିଶ୍ଚୟ। ଡିଡିଆର୍ ମାନେ ଏହାର ପୁରା ନାଁ ତ ହେଲା ଡବଲ ଡେଟା ରେଟ୍। ଏହା ଆଜିକାଲି ପ୍ରାୟ ସବୁ କମ୍ପ୍ୟୁଟରରେ ଯୋଉ ର୍ୟାମ୍ ଲାଗୁଛି ନା, ତାର ଗୋଟେ ମୁଖ୍ୟ ଟେକ୍ନୋଲୋଜି।
ଡବଲ ଡାଟା ରେଟ୍, ଏହାର ମାନେ କ'ଣ? କେମିତି ଏହା ପୂର୍ବର ମେମୋରିଠୁ ଅଲଗା?
ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ପୂର୍ବରୁ ଥିଲା ଏସ୍ଡିଆର୍, ମାନେ ସିଙ୍ଗଲ ଡେଟା ରେଟ୍ ମେମୋରି। ତ ସେ ଏସ୍ଡିଆର୍ କ'ଣ କରୁଥିଲା ନା, କମ୍ପ୍ୟୁଟରର ଗୋଟେ କ୍ଲକ୍ ସିଗ୍ନାଲ ଥାଏ, ତାର କେବଳ ଗୋଟିଏ ପାଖରେ ହିଁ ଡାଟା ପଠାଉଥିଲା କିମ୍ବା ଆଣୁଥିଲା।
କ୍ଲକ୍ ସିଗ୍ନାଲ, ଏଇଟାକୁ ଟିକେ ସହଜ କରି କହିବେ?
ହଁ, ଭାବନ୍ତୁ କ୍ଲକ୍ ସିଗ୍ନାଲ ଗୋଟେ ରିଧମ୍ ଭଳି, ଯେମିତି ଗୀତରେ ତାଳ ଦିଆଯାଏ ନା, ସେମିତି କମ୍ପ୍ୟୁଟର ଭିତରର ସବୁ କାମକୁ ଗୋଟେ ନିର୍ଦ୍ଦିଷ୍ଟ ଗତିରେ ଚଳାଇବା ପାଇଁ ଏଇ ସିଗ୍ନାଲ।
ହଁ ହଁ ହଁ
ଏହାର ଗୋଟେ ପୁରା ଚକ୍ରରେ ଦୁଇଟା ମୁଖ୍ୟ ଅଂଶ ଥାଏ, ଗୋଟେ ଉପରକୁ ଯିବା ଆଉ ଗୋଟେ ତଳକୁ ଆସିବା। ଇଂରେଜୀରେ କହନ୍ତି ରାଇଜିଂ ଏଜ୍ ଆଉ ଫଲିଂ ଏଜ୍।
ଓ, ବୁଝିଲି। ତେବେ ଏସ୍ଡିଆର୍ କେବଳ ଗୋଟିଏକୁ ବ୍ୟବହାର କରୁଥିଲା, ମାନେ ଧରନ୍ତୁ କେବଳ ଉପରକୁ ଯିବା ବେଳେ।
ଏକଦମ ଠିକ୍। ସାଧାରଣତଃ କେବଳ ରାଇଜିଂ ଏଜ୍ ବେଳେ ହିଁ ଡାଟା ଯିବା ଆସିବା କରୁଥିଲା। କିନ୍ତୁ ଡିଡିଆର୍ ଏଇଠି ଟିକେ ଚାଲାକି କଲା। କୌତୂହଳର କଥା ହେଲା, ଡିଡିଆର୍ ମେମୋରି ସେଇ ଗୋଟିଏ କ୍ଲକ୍ ସିଗ୍ନାଲର ଦୁଇଟା ଯାକ ଅବସ୍ଥାକୁ ବ୍ୟବହାର କଲା। ମାନେ ଉପରକୁ ଯିବା ବେଳେ ବି ଡାଟା ପଠେଇଲା ଆଉ ତଳକୁ ଆସିବା ବେଳେ ବି ଡାଟା ପଠେଇଲା।
ଓହ, ଏଇଟା ତ ବଢ଼ିଆ କଥା। ତା ମାନେ ସମାନ ସମୟରେ ସମାନ କ୍ଲକ୍ ସ୍ପିଡ୍ରେ ଏହା ପୁରା ଡବଲ ଡାଟା ପଠାଇ ପାରିବ।
ବିଲକୁଲ।
ସେଥିପାଇଁ ଏହାର ନାଁ ଡବଲ ଡାଟା ରେଟ୍। ବୁଝିଲି ଏବେ, ହଁ।
ଏକଦମ ସଠିକ୍। ଏଇଟା ହିଁ ତାର ମୂଳ କାରଣ। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଦୁଇ ଗୁଣ ଡାଟା ପଠେଇବା ବା ଆଣିବାର ଯୋଉ କ୍ଷମତା, ସେଇଟା ହିଁ ଡିଡିଆର୍କୁ ଏତେ କମିକା କରିଛି।
ତାହେଲେ ଏହାର ପ୍ରକୃତ ପ୍ରଭାବ କ'ଣ ପଡ଼େ? ଆମେ ସାଧାରଣ ବ୍ୟବହାରକାରୀ କେମିତି ଅନୁଭବ କରିପାରିବା?
ଦେଖନ୍ତୁ, ଯଦି ଆମେ ପୁରା କମ୍ପ୍ୟୁଟର କଥା ଦେଖିବା, ଏହି ଯେଉଁ ଦୁଇ ଗୁଣା ଗତି, ଏହା ସିଧା କମ୍ପ୍ୟୁଟରର ମୋଟାମୋଟି କାମ କରିବା ଶକ୍ତି ଉପରେ ପ୍ରଭାବ ପକାଏ। ଯେତେବେଳେ ଆମ ପ୍ରୋସେସରକୁ ଶୀଘ୍ର ଶୀଘ୍ର ବହୁତ ଡାଟା ଦରକାର ପଡ଼େ, ଡିଡିଆର୍ ର୍ୟାମ୍ ସେତେବେଳେ ସେ ଡାଟାକୁ ବହୁତ ଜଲ୍ଦି ଯୋଗେଇ ଦେଇପାରେ। ଫଳରେ କ'ଣ ହୁଏ ନା, କମ୍ପ୍ୟୁଟରଟା ଆହୁରି ସ୍ମୁଥ୍ ଚାଲେ, ଅଧିକ ରେସ୍ପନ୍ସିଭ୍ ଲାଗେ।
ହଁ, ମୁଁ ଭାବୁଛି ଯେମିତି ଗେମିଂ କିମ୍ବା ଭିଡିଓ ଏଡିଟିଂ।
ନିଶ୍ଚୟ।
ଏସବୁ କାମରେ ତ ବହୁତ ଡାଟା ଦରକାର ହୁଏ, ଆଉ ତ ଆପଣ ଶୀଘ୍ର, ସେଠି ନିଶ୍ଚୟ ବହୁତ ଫରକ ଜଣାପଡ଼ୁଥିବ।
ଏକଦମ। କେବଳ ସେତିକି ନୁହେଁ, ଭାବନ୍ତୁ ଆମେ ଏକା ସାଙ୍ଗରେ ବହୁତ ଗୁଡ଼େ ଆପ୍ଲିକେସନ ଖୋଲିଛେ, ମଲ୍ଟିଟାସ୍କିଂ କରୁଛେ।
ହଁ, ସେଇଟା ତ ପ୍ରାୟ ସମସ୍ତେ କରନ୍ତି।
ତ ସେତେବେଳେ ବି ଏହି ଦ୍ରୁତ ମେମୋରି ଯୋଗୁଁ କମ୍ପ୍ୟୁଟର ହ୍ୟାଙ୍ଗ ହୁଏନି କି ଧୀମା ହୁଏନି। ଆଉ ଦେଖନ୍ତୁ, ଏ ଡିଡିଆର୍ ଟେକ୍ନୋଲୋଜି ବି ତ କେତେ ଆଗକୁ ବଢ଼ିଲାଣି। DDR2, DDR3, DDR4, ଆଉ ଏବେ DDR5 ବି ଆସିଗଲାଣି।
ହଁ, ଠିକ୍। ପ୍ରତି ନୂଆ ପିଢ଼ିରେ ଆହୁରି ବେଶୀ ଗତି, ଆହୁରି ବେଶୀ ଦକ୍ଷତା।
ତେବେ ମୋଟାମୋଟି ଭାବେ ଯଦି କହିବା, ଡିଡିଆର୍ ହେଉଛି ଗୋଟେ ବୁଦ୍ଧିଆ ଟେକ୍ନୋଲୋଜି। ଏହା କ୍ଲକ୍ ସାଇକେଲର ଦୁଇଟା ଯାକ ପାଖକୁ ବ୍ୟବହାର କରୁଛି। ଆଉ ସେମିତି କରି ଡାଟା ପଠେଇବା ଗତିକୁ ପ୍ରାୟ ଦୁଇ ଗୁଣା କରିଦଉଛି। ଏହା ଆମ କମ୍ପ୍ୟୁଟରଗୁଡ଼ିକୁ ବହୁତ ଶକ୍ତିଶାଳୀ ଆଉ ଦ୍ରୁତ କରିବାରେ ସାହାଯ୍ୟ କରିଛି।
ଏହା ପୁରା ସତ। କିନ୍ତୁ ଜାଣିଛନ୍ତି, ଏଇଠୁ ଗୋଟେ ଆଉ କଥା ବି ମନକୁ ଆସୁଛି।
କୁହନ୍ତୁ।
ଏହି ଯେଉଁ ଦୁଇ ଗୁଣା କରିବାର କୌଶଳ, ମାନେ ଗୋଟେ ଜିନିଷର ପ୍ରତିଟି ସୁଯୋଗକୁ କାମରେ ଲଗେଇବା, ଏଇ ନୀତିଟା କ'ଣ କେବଳ କମ୍ପ୍ୟୁଟର ମେମୋରି ଭିତରେ ହିଁ ସୀମିତ?
ଭଲ ପ୍ରଶ୍ନ।
ନା ଆମେ ଏମିତି ଆଉ କୋଉ ଟେକ୍ନୋଲୋଜିରେ ଦେଖୁଛେ, କିମ୍ବା ହୁଏତ ଆମ ନିଜ ଜୀବନରେ ବି ଏମିତି କିଛି ଅଛି ଯେଉଁଠି ଆମେ କମ୍ ସମ୍ବଳରୁ ବେଶୀ କାମ ବାହାର କରିପାରିବା?
ଏଇଟା ଚିନ୍ତା କରିବା ପାଇଁ ନିଶ୍ଚୟ ଗୋଟେ ଭଲ ଦିଗ।
ହଁ, ଭାବିବା କଥା।